ମମିତା ମେହେର କେସ୍, କଣ୍ଟାବାଞ୍ଝିର ସେ ଝିଅ, ସନସାଇନ୍ ସ୍କୁଲ, ମହାଲିଙ୍ଗ କଲେଜ, କଳାହାଣ୍ଡି, ସମସ୍ତେ ମନେ ଥିବ। ମହାଲିଙ୍ଗ କଲେଜର ସନସାଇନ୍ ସ୍କୁଲର ପ୍ରିନ୍ସିପାଲ ଥିଲେ ମମିତା ମେହେର। ହଠାତ୍ ନିଖୋଜ ହେଇଯାଉଛନ୍ତି, ଖୋଜାଖୋଜି ପରେ ମିଳୁନାହାନ୍ତି। ସେ କଲେଜର ଓନର ଗୋବିନ୍ଦ ସାହୁ ଗିରଫ ହେଉଛି, ସେ ପୁଣି ଥାନା ଡେଇଁକି ପଳଉଛି, ଆଖୁ କିଆରୀରୁ ଧରା ହେଉଛି ଗପ। ଏବଂ ତାପରେ କ'ଣ ହେଉଛି? ଇଏ ମମିତା ଭଉଣୀର ଡେଡ୍ ବଡି ମିଳୁଛି, ମାରିକି ପୋତି ଦେଇଥିବାର ଡେଡ୍ ବଡି। ଇଏ ଫାଇଲ ଭିଜୁଆଲ ଆପଣ ଦେଖୁଛନ୍ତି। ତାପରେ କ'ଣ ହେଉଛି? ଗୋବିନ୍ଦ ସାହୁ ଗିରଫ ହେଉଛି। ସମସ୍ତଙ୍କୁ ଲାଗୁଛି ଗୋବିନ୍ଦ ସାହୁ ହତ୍ୟାକାରୀ। ଏବଂ ଗୋବିନ୍ଦ ସାହୁ ସେତେବେଳେ ଦିବ୍ୟଶଙ୍କରଙ୍କ ଖାସ, ଯେ ସେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀ, ଏବଂ ସିଏ ବି ବିବାଦ ଘରକୁ ଆସୁଛନ୍ତି ଦିବ୍ୟଶଙ୍କର ମିଶ୍ର, ଯେତେବେଳେ ମମିତାଙ୍କ ବାପା କହୁଛନ୍ତି ଯେ ଶାରୀରିକ ସମ୍ପର୍କ ରଖିବା ପାଇଁ ଦିବ୍ୟଶଙ୍କର ଯାଉଥିଲେ ଲେଡିଜ୍ ହଷ୍ଟେଲ, କିନ୍ତୁ ସେ ତ ତଦନ୍ତ ପରିସରକୁ ଆସିବେନି, ସେ ତ ମନ୍ତ୍ରୀ, ରାଦର ତାଙ୍କୁ ନବୀନ ବାବୁ ପାଖରେ ବସାଇଲେ। ତାପରେ କ'ଣ ହେଲା? ତାପରେ ଏଇଆ ହେଲା ଯେ ଗୋବିନ୍ଦ ସାହୁ କଣ୍ଟାବାଞ୍ଝି ଜେଲ ଭିତରେ ଗୋବିନ୍ଦ ସାହୁର ମୃତ୍ୟୁ ହେଇଗଲା। ପୁଣି କେମିତି? ଲଟକିକି। ସେ ପୁଣି ତାର ଗୋଡ଼ ଖରାପ, 52 ବର୍ଷର ଜଣେ ଲୋକ। ଅଭିଯୋଗ ହେଲା ତଦନ୍ତ ହଉ, ହତ୍ୟା ହେଇଛି। ତାଙ୍କ ଘର ଲୋକ ଅଭିଯୋଗ କଲେ ଗୋବିନ୍ଦ ସାହୁର ହତ୍ୟା ଅଭିଯୋଗ। ଏବଂ ସେତେବେଳେ ବିଜେପି କହିଥିଲା ସିବିଆଇ ତଦନ୍ତ ହବ ଆମେ ସରକାରକୁ ଆସିଲେ। ସରକାର ଆସିଲେଣି, 16 ମାସ 17 ମାସ ହେଇଗଲାଣି, କୁଆଡ଼େ ଗଲା ସିବିଆଇ ତଦନ୍ତ? ମମିତା ମେହେରକୁ ସମସ୍ତେ ଭୁଲିଗଲେ, ରାଜନୀତି ସରିଗଲା, ପ୍ରସଙ୍ଗ ବନ୍ଦ ହେଇଗଲା, ଆଉ କାହିଁକି ସେ ପ୍ରସଙ୍ଗ ଉଠେଇବେ? ଏବେ ବି ତାଙ୍କ ପରିବାର ନ୍ୟାୟ ମାଗୁଛନ୍ତି। ଗୋବିନ୍ଦ ସାହୁର ପରିବାର ଆସିକି ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ୟାର ତଦନ୍ତ ହଉ, ସିବିଆଇ ତଦନ୍ତ ହଉ, ଯେ ମୋ ସ୍ୱାମୀ କେମିତି ମଲେ, ଜେଲ ଭିତରେ ଜଣଙ୍କର ମୃତ୍ୟୁ କେମିତି ହେଲା, କେମିତି ସେ ଆତ୍ମହତ୍ୟା କଲେ, ଯେଉଁ ରୂପ ଦେବା ପାଇଁ ଚେଷ୍ଟା କରାଯାଉଛି ଯେ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ତାଙ୍କ ପରିବାର ଲୋକେ କହିଲେ ଯେ ମମିତାକୁ ଯିଏ ମାରିଛନ୍ତି ଗୋବିନ୍ଦ ସାହୁକୁ ବି ସେମାନେ ମାରିଛନ୍ତି। ତାହେଲେ ଏମାନେ ସବୁ କିଏ? କାହାକୁ ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ ହେଇଥିଲା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।